ମହିଳା ମାନିଲେନି ଟ୍ରାଫିକ୍ ନିୟମ, ଭୁସ୍ ଭାସ୍ କରି ଚଲାଇଲେ ଗାଡ଼ି। କିନ୍ତୁ ଏବେ ନାମ ଏମିତି ନେଲେ ଯେ ଜମା ଭୁଲିବେନି। ହଁ ଆଜ୍ଞା, ମହିଳା ଚଲାଉଥିବା ଗାଡ଼ି ଯେତିକି ଦାମ ନୁହେଁ, ତାଠୁ ଢେର ଅଧିକ ଟଙ୍କା ଏବେ ଚାଲାଣ ଭରିବେ। ଖାଲି କ'ଣ ସେତିକି ନା କ'ଣ, ସେ ଚଲାଉଥିବା ଗାଡ଼ି ବି ଜବତ ହୋଇଛି। ଯାହାପରେ ମହିଳାଙ୍କ ଗାଡ଼ି ଚଲାଇବା ନିଶା ଏକଦମ ଉତୁରି ଯାଇଥିବ ନିଶ୍ଚୟ। ବେଙ୍ଗାଲୁରୁର ଏ ମହିଳା ଜଣଙ୍କୁ ଲଗାତାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା କାରଣରୁ ଏକ କଡ଼ା ଶିକ୍ଷା ମିଳିଛି। ସେ ଟ୍ରାଫିକ୍ର ସବୁ କିଛି ନିୟମକୁ ଏକଦମ ଫୁ କରିଦେଇଛନ୍ତି। ବିନା ହେଲମେଟରେ ସ୍କୁଟି ଚଲାଉଥିବା ଏହି ମହିଳାଙ୍କୁ 1,36,000 ଟଙ୍କାର ଚାଲାଣ ପଠାଯାଇଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଚାଲାଣ ତାଙ୍କ ହୋଣ୍ଡା ଆକ୍ଟିଭା ସ୍କୁଟିର ମୂଲ୍ୟଠାରୁ ବହୁତ ଅଧିକ। ତାଙ୍କ ସ୍କୁଟିକୁ ମଧ୍ୟ ଜବତ କରାଯାଇଛି। ସିସିଟିଭି ଫୁଟେଜରୁ ନିଆଯାଇଥିବା ମହିଳାଙ୍କ ଫଟୋ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ମହିଳା ଜଣକ ପ୍ରାୟ 270 ଥର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମହିଳା ଜଣକ ବିନା ହେଲମେଟରେ ସ୍କୁଟି ଚଲାଉଥିଲେ। ତାଙ୍କ ପଛରେ ବସିଥିବା ଲୋକ ବି ହେଲମେଟ ପିନ୍ଧିନଥିଲେ। ସେ ରଙ୍ଗ ୱେରେ ମଧ୍ୟ ସ୍କୁଟି ଚଲାଉଥିଲେ। ଖାଲି ସେତିକି ନୁହେଁ, ସ୍କୁଟି ଚଲାଇବା ସମୟରେ ସେ ମୋବାଇଲରେ କଥାବାର୍ତ୍ତା କରିବା ସହ ଟ୍ରାଫିକ୍ ସିଗ୍ନାଲକୁ ମଧ୍ୟ ମାନିନଥିଲେ। ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ମହିଳାଙ୍କ ନିୟମ ଉଲ୍ଲଂଘନର ଦୃଶ୍ୟ କଏଦ ହୋଇଛି। ତେବେ କୁହାଯାଉଛି ଯେ ମହିଳାଙ୍କ ଉପରେ ଲଗାଯାଇଥିବା ଏହି କଠୋର ଜରିମାନା ଟ୍ରାଫିକ୍ ନିୟମ ମାନୁନଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ଶିକ୍ଷା ହେବ ନିଶ୍ଚିତ। ମେଟ୍ରୋ ସହରଗୁଡ଼ିକରେ ଟ୍ରାଫିକ୍ ସ୍ଥିତି ଉପରେ ନଜର ରଖୁଥିବା ସିସିଟିଭି ମନିଟରିଂର ଗୁରୁତ୍ୱକୁ ମଧ୍ୟ ଏହା ସାମ୍ନାକୁ ଆଣିଛି କହିଲେ ଭୁଲ ହେବନି। ଏହି ସିସିଟିଭି ମନିଟରିଂ ଦ୍ୱାରା ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଏ। ଏହା ବ୍ୟତୀତ ଦୁଇ ଚକିଆ ଯାନ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ଅତ୍ୟନ୍ତ ଜରୁରୀ, କାରଣ ଏହା ଦୁର୍ଘଟଣା ସମୟରେ ଚାଳକଙ୍କ ଜୀବନ ବଞ୍ଚାଇଥାଏ। ମହିଳାଙ୍କ ଉପରେ ଲଗାଯାଇଥିବା ଜରିମାନା ମଧ୍ୟ ଯଥାର୍ଥ, କାରଣ ଟ୍ରାଫିକ୍ ନିୟମ ଭାଙ୍ଗି ସେ କେବଳ ରାସ୍ତାରେ ଯାଉଥିବା ଅନ୍ୟ ଲୋକଙ୍କ ଜୀବନକୁ ବିପଦରେ ପକାଉନଥିଲେ। ପରିସଂଖ୍ୟାନ ଅନୁଯାୟୀ ଭାରତରେ ସଡ଼କ ଦୁର୍ଘଟଣାରେ ସର୍ବାଧିକ ଲୋକ ପ୍ରାଣ ହରାଉଛନ୍ତି। ଭାରତରେ ବର୍ଷ 2021ରେ 1130ଟି ସଡ଼କ ଦୁର୍ଘଟଣା ଘଟିଥିଲା। ସେହିପରି 2022 ମସିହାରେ ଏହି ସଂଖ୍ୟା 1263ଟିକୁ ବୃଦ୍ଧି ପାଇଛି। 2021ରେ ଦୈନିକ ଦୁର୍ଘଟଣାରେ 422 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2023ରେ 461 ଜଣଙ୍କ ମୃତ୍ୟୁ ହୋଇଛି। ଭାରତରେ ଅଧିକାଂଶ ସଡ଼କ ଦୁର୍ଘଟଣା ଅତ୍ୟଧିକ ଦ୍ରୁତ ଗତି ଯୋଗୁଁ ହୋଇଥାଏ। 2022 ମସିହାରେ ଦ୍ରୁତ ଗତିରେ ଗାଡ଼ି ଚଲାଇ 1,19,904 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଇବା କାରଣରୁ 9094 ଜଣଙ୍କର ମୃତ୍ୟୁ ଘଟିଛି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।